ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦିନଟା ପୁରା ଆଜି ମୋର ବେକାରରେ କଟି ସାରିଲାଣି। ସାଙ୍ଗ ହେଇକି ଦୁଇ ଜଣ ଯାଇଥିଲୁ ପରିବା କିଣି ବୋଲି। ମେଞ୍ଚାଟେ ତ ପରିବା କିଣି ଦେଇଛି, କିନ୍ତୁ ତାଙ୍କର ଫୋନ୍ କଲ୍ ଉପରେ ଫୋନ୍ କଲ୍ ଚାଲିଛି। ସେ ମୋତେ ଛାଡ଼ି ଦେଇକି ପଳେଇ ଆସିଲେ ଆଉ ମୁଁ ସବୁ ଯାକ ପରିବା ମୁଣ୍ଡେଇକିନା ଆସୁଥାଏ, ଯେମିତି ସତରେ ପରିବା ବାଲି କୁଆଡ଼େ ବିକ୍ରି କରି। ସେ ଭିତରେ ଘରେ ଆସି ପହଞ୍ଚିଲେ, ଲୁଗାପଟା ସବୁ ଗଦାଟେ ପଡ଼ିଛି, ତାକୁ ନେଇକି ଉପରେ ଶୁଖେଇକି ଆସିଲି। ମୁଁ ସକାଳୁ ମ୍ୟାଟ୍କୁ ଶ୍ରଦ୍ଧା ସ୍ନେହାର ବୁଟ୍ସ ବି ଶୁଖେଇ ଦେଇଥିଲି। ତାପରେ ଲୁଗାପଟା ଶୁଖେଇକି ତଳକୁ ଆସିଲା ବେଳକୁ ତଳେ ଯେ ମୋର ଗଦାଟେ କାମ। ଏଠି ବସିକି ପନିପରିବା ସବୁ ସଜାଡ଼ି ଥିଲେ। ତାପରେ ଫ୍ରିଜ୍ ବି ବହୁତ ଦିନଠୁ ଅସନା ହେଇ ପଡ଼ିଥିଲା, ତାକୁ ଫାଷ୍ଟ ସଫାସୁତୁରା କରିଦେଲି, କାହିଁକିନା ତାକୁ ସଫା ନ କଲେ ରଖିବି ପୁଣି କେଉଁଠି ପରିବା? ସେ ଭିତରେ ମୋର ଏଠି ଭାତ ଯେଉଁ ଉତରିଗଲାଣି, ତାକୁ ପୁଣି କାଢ଼ିକିନା ଭାତକୁ ଟିକେ ଘାଣ୍ଟି ଘୁଣ୍ଟା ଦେଲି। ତାପରେ ଏପଟ ସାଇଡ଼୍ରେ ମୁଁ ମୋର ଏଠି ବସେଇ ଦେଇଥିଲି ଟିକେ। ତାପରେ ଏପଟେ ମୁଁ ବାଟରେ ଆସିଲା ବେଳକୁ ଆଜି କିଣି ଆଣିଥିଲି କିଛି ଚିଙ୍ଗୁଡ଼ି। ତାପରେ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ମୋର ଜିନିଷପତ୍ର ସବୁ କାମ ସଜଡ଼ା ସଜଡ଼ି କରିଦେଇକିନା ରଖିକି ମୁଁ ବାହାରି ପଡ଼ି ରୋଷେଇ କରିବା ପାଇଁ। ଦ୍ୱିପହର ରୋଷେଇରେ ଆଜି ମୋର ପ୍ଲାନିଂ ଅଛି ବନେଇବା ପାଇଁ ଲେଥା। ଆଜି ମୋ ସାଙ୍ଗ ଜିନା କଥା ହିଁ ମୋର ମନେ ପଡ଼ିଗଲା, କାହିଁକିନା ଏ ବାବୁଙ୍କର ପରିବା ଦେଖିକିନା ମନେ ପଡ଼ିଗଲା ଯେ ଲେଥା ଖାଇବାକୁ। ତାପରେ ମୁଁ ବାଟରେ ଯେଉଁ ଚିଙ୍ଗୁଡ଼ି କିଣି ଆଣିଥିଲି, ତାପରେ ଇଏ ବି କିଛି ମାଛ କିଣି ଆଣିଥିଲେ। ମୁଁ ତାଙ୍କୁ ସେଥିପାଇଁ ଗାଳି କରୁଥିଲି ଯେ ମୁଁ ତ ଚିଙ୍ଗୁଡ଼ି, ତୁମେ କାହିଁ ପୁଣି ଆଣିଛ? ତାପରେ ଏଠି ମୁଁ ମୋର ଲେଥା ବସାଇବା ପାଇଁ ସବୁ ବାହାର କରିଦେଇଛି। ମୁଁ କଖାରୁ ମୂଳା ଅମୃତଭଣ୍ଡା ଅଲରେଡ଼ି ମୁଁ ସିଝେଇ ଦେଇଛି। ତାପରେ ଏଠି ମୁଁ ଶାଗ ବସାଇବା ପାଇଁ ମୁଁ ମୋର ଏଠି ଛୁଙ୍କ ବି ପକାଇ ସାରିଲିଣି। ପିଆଜ ଟିକେ ଭାଜିଦେବି। ତାପରେ କମ୍ ତେଲ ତ ମୁଁ ୟୁଜ୍ କରି, ଏ ତ ତେଲ ବେଶୀ ଖାଆନ୍ତିନି, ସେଠୁ ବଡ଼ି ଟିକେ ଭାଜିଦେବି। ବଡ଼ି ଭାଜି ହେଇଗଲା ପରେ ତାପରେ ଏଠି ମୁଁ ମୋର ବସେଇଦେବି ଶାଗ। ତାପରେ ଏପଟେ ମୁଁ ସେଇ ଭିତରେ ବାହାର କରିଦେଇଛି ଲେଥାରେ ପକାଇବା ପାଇଁ। ଆସୁ ଆସୁ ତ ଅରୁଆ ଚାଉଳ ତିନ୍ତେଇ ଦେଇଥିଲି। ଏତେ ଅରୁଆ ଚାଉଳ, ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଏଥିରେ ପୁଦିନା ପତ୍ର ଟିକେ ଆଡ଼୍ କରିବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଭିତରେ ମୋର ବି ବଡ଼ି ଭାଜି ହେଇଥିଲା। ତାପରେ ମୁଁ ଏଠି ଆଳୁ ବାଇଗଣକୁ ଭଲସେ ଟିକେ ଘାଣ୍ଟି ଘୁଣ୍ଟାକି ନା ତାକୁ ଘୋଡ଼େଇ ଦେବି, ସିଝିଯିବ। ସେଇ ଭିତରେ ମୁଁ ମୋର ଯାଉଛି ଏପଟେ ଆଉ କ'ଣ କାମ ଆରମ୍ଭ କରିଦେବି। ସେ ଭିତରେ ଏଠି ଦେଖନ୍ତୁ, ମୁଁ ମୋର ଛୁଙ୍କ ଦେବା ପାଇଁ ଲେଥାରେ ଏଠି ପୁଦିନା ପତ୍ର, ଆମ୍ବ କଷି ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ସବୁ ବାହାର କରିଦେଇଛି। ଆମ୍ବ କଷିର ଅଦାଟାକୁ ଟିକେ ଚାଞ୍ଚିକି ତାକୁ ସେଥିରେ ପକାଇଦେବି। ଆଉ ତାପରେ ଏଠି ମୁଁ ମୋର ଅରୁଆ ଚାଉଳକୁ ପେଷ୍ଟ ବି କରିଦେଇଛି ପୁରା ଚିକଣ ଭାବରେ। ଆଉ ଭେଣ୍ଡିକି ବି ଟିକେ ଭଲସେ ଟିକେ ଭାଜିଦେବି, ନହେଲେ ସେଟା ଲାଳୁଆ ହେଇଯିବ ନା। ତାପରେ ଏଇ ଭିତରେ ଦେଖନ୍ତୁ, ଲେଥାଟା କେତେ ସୁନ୍ଦର ପାଗ ହେଇଗଲାଣି। ମୁଁ ଗୋଟେ ଆମ୍ବୁଲ ହାତରେ ପକାଇଦେଲି, ଟିକେ ଖଟା ଅଂଶ ଆସିଲେ ଲେଥାଟା ବହୁତ ଟେଷ୍ଟି ଲାଗେ। ତାପରେ ସେଥିରେ ମୁଁ ଅରୁଆ ଚାଉଳଟାକୁ ପକାଇ ଦେଇକି ପେଷ୍ଟଟାକୁ ଘାଣ୍ଟି ଦେଇ ଭଲ ଭାବରେ, ପାଣିଟା ଟିକେ ବହଳିଆ ହେଇଗଲେ ଲେଥାଟା ଟିକେ ଭଲ ଲାଗେ। ଟିକେ ଫୁଟିଗଲା ପରେ ଅଟୋମେଟିକ୍ ସେ ବହଳିଆ। ସେ ଭିତରେ ମୁଁ ଏଠି ଲେଥାରେ ଛୁଙ୍କ ଦେବା ପାଇଁ ଗୋଟେ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି, ପଞ୍ଚ ଫୁଟଣ ଆଉ ଏଥିରେ ଶୁଖିଲା ଲଙ୍କା। ତାପରେ ଏଠୁ କିଛି ଟିକେ ରସୁଣ ଫସୁଣ, ଭେସୁଙ୍ଗା ପତ୍ର ଦେଇକି ତାକୁ ଭଲ ଭାବରେ ଟିକେ ବଢ଼ିଆ ପାଗ ଦେଇକି ଗୋଟେ ଛୁଙ୍କ ବନେଇଦେବି। ତାପରେ ଛୁଙ୍କଟାକୁ ଆଡ଼୍ କରିଦେବି ମୁଁ ଲେଥାରେ। ସେଇ ଭିତରେ ବାବୁଙ୍କର ଆମର ଫୋନ୍ କଲ୍ ଆସିଯାଇଛି, ତମେ ଆଜି ଯିବ ସ୍ନେହାକୁ ଆଣି। ମୋ ମୁଣ୍ଡରେ ମୋ ହାତ ଯେ ମୁଁ ଏପର୍ଯ୍ୟନ୍ତ କିଛି ତ ରୋଷେଇ କରିନି, କ'ଣ କରିବି? ତାପରେ ମୁଁ ବାହାରି ପଡ଼ିଲି ସ୍ନେହାକୁ ତାଙ୍କ ସ୍କୁଲରୁ ଯିବା ପାଇଁ ଆଣିବି ବୋଲି। ସେଇଥିରେ ତା ସାଙ୍ଗକୁ ସେ ଦୁଇ ଜଣ ବାହାରିକି ରେଡ଼ି ହେଇଛନ୍ତି। ମୋ ମୁଣ୍ଡରେ କିନ୍ତୁ ସେଥିରେ ଚିନ୍ତା ଥାଏ ଯେ ଘରକୁ ଗଲେ କେମିତି ଶ୍ରଦ୍ଧାକୁ ଗାଧେଇକି ଖୁଆଇବି। ପୁଣି ମୋର ମାଛ ଚିଙ୍ଗୁଡ଼ି ଅଧାରେ ଭଜା ହେଇକିନା ମୁଁ ଛାଡ଼ି ଦେଇକି ଗ୍ୟାସ୍ ବନ୍ଦ କରି ପଳେଇ ଆସିଛି। ତାପରେ ଘରେ ଆସି ପହଞ୍ଚି ତା ବାବାଙ୍କୁ ଫୋନ୍ କରିଦେଲେ, ସିଏ ପଳେଇ ଆସିଲେ ଖାଇବା ପାଇଁ। ବାବୁ ଆମର କ'ଣ କହୁଛନ୍ତି ଟିକେ ଶୁଣ।
କହ, ଆଜି ଦିନ ଯାକ କାମ କରି କରି ବାମ୍ଫ ବାହାର କରିସାରିଲେଣି। ହଁ, ସକାଳେ ପର୍ଯ୍ୟନ୍ତ କେତେ କାମ ମୁଁ କଲିଣି ଜାଣିଛ?
ତମେ କାମ କଲ କଣ? ମୁଁ ଭାବୁଥିଲି ଯେ ଦିଟା ଲୋକ ଆଣିବ ସିଡିଏରୁ।
ଆଣିବ।
I love you, thank you much very.
ତ ଫ୍ରେଣ୍ଡସ୍, ତା ବାବା ତ ଏଠି ମ୍ୟାଟ୍ ପକଉ ପକଉ ଏ ଦୁଇ ଜଣଙ୍କୁ ବହୁତ ଭୋକ ଲାଗୁଥାଏ, ସେ ଖାଇବା ପକେଇଲେଣି। ଆଜିର ଭିଡ଼ିଓଟି ଏତିକି ରଖିବା, ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। Thank you, bye bye.